ପ୍ରତିକ୍ରିୟା କିଛି ନାହିଁ, ଖାଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି, ତାଙ୍କ ପାଖରେ ନମସ୍ୟ ହେବି। ସେ ଦ୍ୱିତୀୟ ବାର ମୋ ପ୍ରତି ଆସ୍ଥା ଭରସା ପ୍ରକଟ କରିଥିବାରୁ ଏବଂ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀର ଯେତିକି ଭୋଟର ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କ ପ୍ରତି ଆସ୍ଥା ପ୍ରକଟ କରି ମୋତେ ଦ୍ୱିତୀୟ ବାର ବିଜୁ ଜନତା ଦଳ ଟିକେଟ୍ ଦେଇଥିବାରୁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ନମସ୍ୟ, କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ବିଭିନ୍ନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀକୁ ଆସିଛନ୍ତି। ଜୋରନ୍ଦା ଗାଦି ଠାରୁ ଆରମ୍ଭ କରି କପିଳାସ ଚନ୍ଦ୍ରଶେଖର ଠାରୁ ଆରମ୍ଭ କରି ଢେଙ୍କାନାଳ ସହରର ଯେତେ ମଠ ବାଡ଼ି ମନ୍ଦିର ଏବଂ 50ଟି ପଞ୍ଚାୟତର ଯେତେ ମଠ ବାଡ଼ି ମନ୍ଦିର ଅଛି, ଆମ ଓଡ଼ିଶା ନୂଆ ଓଡ଼ିଶାରେ ସବୁ କାର୍ଯ୍ୟକ୍ରମ ଚାଲିଛି। ଏବଂ ଆମ ସହରରେ ଡ୍ରିଙ୍କିଂ ୱାଟର ସମସ୍ୟା ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ସେ 98 କ୍ରୋର୍ସର ମେଗା ଡ୍ରିଙ୍କିଂ ୱାଟର ସାମିଲ କରି କାମ ଆରମ୍ଭ ହୋଇସାରିଛି, ଘରେ ଘରେ ଲୋକ ପିଇବା ପାଣି ପାଇପାରିବେ। ଏବଂ ଆଗାମୀ ଦିନରେ ଢେଙ୍କାନାଳ ସହରବାସୀଙ୍କ ପାଇଁ ମୁଁ ଏତିକି କଥା ଦେଇପାରିବି ଯେ ଯେଉଁ ଡ୍ରେନେଜ୍ ସିଷ୍ଟମ୍ ଅଛି, ତାକୁ ସିୱେରେଜ୍ ସିଷ୍ଟମ୍ରେ କେମିତି ସାମିଲ କରି କିଭଳି ଭାବେ ଡ୍ରେନେଜ୍ ସମସ୍ୟା ହେଇପାରିବ, ଦୂରୀଭୂତ ହେଇପାରିବ। ଏବଂ ଆମର 50ଟି ପଞ୍ଚାୟତ ଯେଉଁ ଅଛି, ବିଗତ ଦିନରେ ଚଳିତ ବର୍ଷରେ ଯେତିକି କନେକ୍ଟିଭିଟି ରୋଡ଼ ଥିଲା ସରିଯାଇଛି, ଯେତିକି ସେତୁ ବ୍ରିଜ୍ ଥିଲା ସରିଯାଇଛି, ଆଉ ଯେତିକି କାର୍ଯ୍ୟକ୍ରମ ଅଛି ତାକୁ ହେବ। ଏବଂ 19 ମସିହାରେ ମାନୁଫେଷ୍ଟୋ ଥିଲା JMFC court ଖୋଲିବା ପାଇଁ ଗନ୍ଦିଆ ବ୍ଲକରେ ଖୋଲା ସରିଛି ଏବଂ ଯାହା ଯାହା ଆଉ କାର୍ଯ୍ୟକ୍ରମ ଅଛି ହାତକୁ ନେବୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମ ବର୍ଣ୍ଣ ନିର୍ବିଶେଷରେ ସବୁ କାର୍ଯ୍ୟକ୍ରମ କରିଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାକୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲରେ ସାମିଲ କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଯେ କିଭଳି ଭାବରେ ST ଲୋକଙ୍କର କିଭଳି ଡେଭଲପମେଣ୍ଟ ହେବ। ଏବଂ ଏ ଚଳିତ ଗଲା ମାସରେ ତାଙ୍କୁ କଷ୍ଟ୍ୟୁମ୍ ଏବଂ ତାଙ୍କର ବାଦ୍ୟଯନ୍ତ୍ର ଦିଆହେଇଛି। ଏବଂ ଆପଣଙ୍କର ଆଦିବାସୀ ଯେଉଁ ଜାତି ଆଦିବାସୀ ଜାତି ଅଛନ୍ତି, ତାଙ୍କର ଭାଷା, ତାଙ୍କର ମଠ, ତାଙ୍କର ମନ୍ଦିର, କିଭଳି ତାଙ୍କର କଷ୍ଟ୍ୟୁମ୍, ତାଙ୍କର ଯାହା ଯାହା ଅଛି କିଭଳି ବଞ୍ଚି ରହିବ ଆଗାମୀ ଦିନ ପାଇଁ, ସେମାନେ ଯେଉଁ ସଭ୍ୟତାରେ ଅଛନ୍ତି ସେ ସଭ୍ୟତା କିଭଳି ବଞ୍ଚି ରହିବ, ସେ କାର୍ଯ୍ୟକ୍ରମ ବି ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି। ନିଶ୍ଚିତ ଭାବରେ 24 ଇଲେକ୍ସନରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ଭୋଟରେ ଆମ ଢେଙ୍କାନାଳ ନିର୍ବାଚନ ମଣ୍ଡଳୀ ବିପୁଳ ଭୋଟରେ ବିଜୟ କରିବେ ବୋଲି ମୋର ଆଶା।
ସାର୍, ଗତଥର 20,000ରୁ ଅଧିକା ବ୍ୟବଧାନ ରହିଥିଲା, ଏଥର ପାଇଁ କ'ଣ ପ୍ଲାନ୍ ରହିଛି?
ଏଥର ନିଶ୍ଚିତ ଆମେ 20,000 ଉପରକୁ ଉର୍ଦ୍ଧ୍ୱ କିଭଳି ଭାବରେ 30,000, 35,000 ଭୋଟ ଜିତିବୁ, ସେ କାର୍ଯ୍ୟକ୍ରମରେ ଆମେ ଲାଗିଛୁ। ଏବଂ ଆଗାମୀ ଦିନରେ ସେ ଢେଙ୍କାନାଳ ସହର କୁହନ୍ତୁ, ସଦର ନିର୍ବାଚନ ମଣ୍ଡଳୀର ବ୍ଲକ କୁହନ୍ତୁ, ଯାଇ ଗନ୍ଦିଆ ବ୍ଲକ କୁହନ୍ତୁ, ସମସ୍ତ ଭାଇ ଭଉଣୀ, ଗୁରୁଜନ, ଯୁବକ ବନ୍ଧୁମାନେ, ସବୁ ବର୍ଗର ଲୋକମାନେ ଆମ ବିଜୁ ଜନତା ଦଳ ସହିତ ଅଛନ୍ତି ଏବଂ ନିଶ୍ଚିତ ଭାବେ ଆଶୀର୍ବାଦ କରିବେ ବୋଲି ମୋର ଆଶା ଭରସା ଅଛି।